ଶୁଣ ବେଟା, ଏମିତି ଆଇଡିଆ ଆମକୁ ବହୁତ ମିଳିବ।
ମାମା, ତମ ପୁଅ ଏଠି ହାଜତ ଭିତରେ ସଢୁଥିବ, ଆଉ ତମ ପୁଅର ଯୋଉ ଅବସ୍ଥା କରିଛନ୍ତି ଦେବ ଆଉ ଅର୍ଚ୍ଚନା, ସେ ଯାଇ ପିକନିକରେ ଏନ୍ଜୟ କରିବେ, ମସ୍ତି କରିବେ, ଏସବୁ ତମକୁ ଭଲ ଲାଗିବ?
ସେ କଥା ନୁହେଁ ବେଟା, ରାଗରେ ମୋ ଗୋଡ଼ ହାତ ଥରୁଛି, କିନ୍ତୁ ଆମେ ଏବେ କିଛି ବି କରିପାରିବାନି, କାହିଁକି ନା ରୋଜି ସେମାନଙ୍କ ସାଙ୍ଗରେ ଥିବ। ଟିକେ ଯଦି ଏପଟ ସେପଟ ହେଇଯିବ ତାହେଲେ ଆମେ ରୋଜି, ରୁଚି ଆଉ ରୋଜି ପେଟରେ ପିଲା ସମସ୍ତଙ୍କୁ ହରେଇଦେବା। ନା ନା, ମୁଁ ମୋଟେ ଏମିତି ହବାକୁ ଦେବିନି।
ଆରେ ଇଏ କ'ଣ, ଆମେ ପିକନିକ୍ ଯାଉଛେ, ସବୁ ଏମିତି ଚୁପଚାପ ହେଇକି ବସୁଛ କ'ଣ? ଆରେ ନାଚ ଗୀତ ହବ ନା ଆଉ। ଏ ନାତୁଣୀ ଚାଲିଆ।
ଆରେ ଶୁଣ ଶୁଣ, ସମସ୍ତେ ଶୁଣ, ମୋ ପାଖେ ଗୋଟେ ବଢିଆ ପ୍ରପୋଜାଲ ଅଛି, ତମେ ଆଗ ବସ।
ଏଇ ବସ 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 ରେ, ସବୁ ବସ। ଆରେ ଭଣଜା, ଯାହା ମନକୁ ଆସୁଛି ଫଟାଫଟ କହି ପକା।
ଆମେ ପିକନିକ୍ ସ୍ପଟରେ ପହଞ୍ଚିବା ପୂର୍ବରୁ ଏ ରାସ୍ତାରେ ଯଦି ଗୋଟେ ପ୍ରଶ୍ନ ଉତ୍ତର ଖେଳ ଖେଳିବା ତାହେଲେ କେମିତି ହବ?
ଆରେ ଆମେ ପିକନିକ୍ ଆସିଛେ ନା ଇଏ ପାଠ ପଢିବା ପାଇଁ? ଇଏ ପ୍ରଶ୍ନ ଉତ୍ତର କି ଖେଳ?
ଦେଖ ବାବା, ମୁଁ ତତେ ଆଗରୁ କହିଦଉଛି, ମୋର ପାଠ ଘର ଶୂନ୍ୟ ହେଲା, ତେଣୁ ମତେ ଟିକେ ସରଳିଆ କୋଶ୍ଚିନ୍ ପଚାରିବୁ।
ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି, ଯାହାକୁ ଉତ୍ତର ଆସିବ ସେମାନେ ହାତ ଟେକିବ, ମୁଁ ଉତ୍ତର ଶୁଣିବି, ଯାହାର ଉତ୍ତର ଠିକ୍ ଥିବ ମୁଁ ତାକୁ 10 ଟଙ୍କା ଦେବି।
10 ଟଙ୍କା?
10 ଟଙ୍କା ପାଇଁ ମୁଣ୍ଡ ଗରମ କରିବୁ? ହେ ଦରକାର ନାହିଁ।
ଆଚ୍ଛା ହଉ ହଉ, 20 ଟଙ୍କା ଦେବି।
କଣ 20 ଟଙ୍କା?
ହଁ।
କିଛି 20 ଟଙ୍କା ଆମର ଦରକାର ନାହିଁ। ନା, ଆମର ଦରକାର ନାହିଁ, ତୁ ସେ 20 ଟଙ୍କା ରଖ, ତୋର ଖର୍ଚ୍ଚ କର ଯା।
ସ୍ୱସ୍ତିକ ବାବା, ମୁଁ ତମକୁ ଗୋଟେ ଆଇଡ଼ିଆ ଦଉଛି। ତମେ ପଇସାଟା ଯଦି ତମେ ପ୍ରଶ୍ନ ଉତ୍ତର ବାବଦ ଛାଡ଼ିକି ଗୀତ ଗାଇବା ବାବଦରେ ଦବ ନା, ଦେଖ ସମସ୍ତେ ରାଜି ହେଇଯିବେ।
ଅନ୍ତାକ୍ଷରୀ?
ହଁ, ଅନ୍ତାକ୍ଷରୀ ହେଲେ ମଜା ଆସିବ।
ହଁ, ମତେ ବି ଅନ୍ତାକ୍ଷରୀ ଆସେ ଭଲ।
ଅନ୍ତାକ୍ଷରୀ? ହଉ ଠିକ ଅଛି ତାହେଲେ।
ଚାଲ ଦିଟା ଟିମ୍ କରିବା, ଗୋଟେ ଦେବ ଭାଇ ଟିମ୍ ଆଉ ଗୋଟେ ଅର୍ଚୋବା ଟିମ୍।
ମୁଁ ଭାଉଜଙ୍କ ପଟରେ ରହିବି।
ହଁ ବିକି, ମୁଁ ଆଉ ତମେ ଗୋଟେ ଟିମ୍ରେ ରହିବା।
ହଁ, ନାଇଁ ନାଇଁ, ମୁଁ ତାହେଲେ ବୋହୂ ଟିମ୍ରେ ରହିବି, ବୋହୂ ଆମର ବଢ଼ିଆ ଗୀତ ଗାଏ।
ମୁଁ ବି।
ଚାଲ ବୋଉ, ଆମେ ବି ଭାଉଜଙ୍କ ଟିମ୍ରେ ରହିବା, କାହିଁକିନା ଭାଉଜଙ୍କ ଟିମ୍ ହିଁ ଜିତିବ।
ମତେ ଗୀତ ଆସେନି।
ବୋଉ ପୁରା ମୋ ପରିକା, ଏତେ ସେ ଗୀତ ଫିତ ଆସେନି ଯେ ମୁଁ ଅନ୍ତାକ୍ଷରୀ ଖେଳିବି। ତମେ ଖେଳ।
ଠିକ ଅଛି, ଦେବଙ୍କ ବୋଉଙ୍କ ପାଇଁ ମୁଁ ଗୀତ ଗାଇବି।
ଅଚୁ ଟିମ୍ରେ ତ ସମସ୍ତେ ଭଲ ଭଲ ଗୀତ ଗାଇଲା ବାଲା ରହିଗଲେ, ମୁଁ ତାହେଲେ ଦେବଙ୍କ ଟିମ୍ରେ ରହିଯାଉଛି।
ତାହେଲେ ମୁଁ ମୋ ଦେବଙ୍କ ପଟେ ରହିବି, କ'ଣ କହୁଛ?
ତାହେଲେ ବଢିଆ କଥା, ଦେବ ହଉଛନ୍ତି ତାଙ୍କ ଶ୍ୱଶୁର ଘର ଟିମ୍ର କ୍ୟାପ୍ଟେନ୍ ଆଉ ଅଚୁ ହଉଛି ତା ଶାଶୁ ଘର ଟିମ୍ର କ୍ୟାପ୍ଟେନ୍।
ଚାଲ ଏବେ ତାହେଲେ ଗୀତ ଆରମ୍ଭ ହଉ। ହଁ, ଗୀତ କାହା ପଟୁ ଆରମ୍ଭ ହବ?
ମୁଁ କାଉଣ୍ଟ କରିବି, ମୁଁ କାଉଣ୍ଟ କରିବି, ମୁଁ କାଉଣ୍ଟ କରିବି। ଅକ୍କଡ଼ ବକ୍କଡ଼ ବମ୍ବେ ବୋ 80 90 ପୁରେ 100। ଇଏ ଅଚୁ ନାନୀ।
ଟାଇମ୍ରେ କ'ଣ ପାଇଁ କଲ୍ କରୁଛନ୍ତି? ମୁଁ ତ ଏ ସମୟରେ କଥା ବି ହେଇପାରିବିନି। ହେଲେ ମାମା କ'ଣ ଚାହୁଁଛନ୍ତି?
ରୋଜି ତ ମୋ କଲ୍ ରିସିଭ୍ କରୁନି, ମତେ ଲାଗୁଛି ସିଏ ଏବେ ବି ସମସ୍ତଙ୍କ ପାଖରେ ଅଛି।
କିଛି ଅସୁବିଧା ନାହିଁ ମାମା, ତାକୁ ମେସେଜ କରି ଜଣେଇ ଦିଅ ସେ ଯେମିତି ପିକନିକରେ କିଛି ଖାଇବନି, ଆଉ ତାପରେ ଆମ ପ୍ଲାନ୍ ଅନୁସାରେ ଆମେ କିଛି ଗୋଟେ ଆରେଞ୍ଜମେଣ୍ଟ କରିନେବା।
ନା ନା, ମତେ ଏସବୁ କଥା ଜମା ବି ଠିକ୍ ଲାଗୁନି। ଦେଖ ପ୍ରିନ୍ସ, ତୁ ଖାଇବାରେ ବିଷ ମିଶେଇବା କଥା ଭୁଲିଯା। ଏମିତିରେ ରୋଜି ଠିକ୍ କଥା କହୁଥିଲା, ଯଦି ଭୁଲରେ ବି ରୁଚି ସେ ଖାଇବା ଖାଇଦେବ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ତାହେଲେ ଆଉ କ'ଣ କରିବା? ହାତକୁ ଏତେ ଭଲ ସୁଯୋଗ ଆସିଛି, ହାତ ଛଡ଼ା କରିଦେବା।
ମୁଁ ଭାବୁଛି ଏ ଆଇଡ଼ିଆଟା ଏବେ ପାଇଁ କ୍ୟାନସଲ୍ କରିଦେବା। ଶୁଣ ବେଟା, ଏମିତି ଆଇଡ଼ିଆ ଆମକୁ ବହୁତ ମିଳିବ।
ମାମା, ତମ ପୁଅ ଏଠି ହାଜତ ଭିତରେ ସଢ଼ୁଥିବ, ଆଉ ତମ ପୁଅର ଯେଉଁ ଅବସ୍ଥା କରିଛନ୍ତି ଦେବ ଆଉ ଅର୍ଚ୍ଚନା, ସେ ଯାଇ ପିକନିକରେ ଏନ୍ଜୟ କରିବେ, ମସ୍ତି କରିବେ, ଏସବୁ ତମକୁ ଭଲ ଲାଗିବ?
ସେ କଥା ନୁହେଁ ବେଟା, ରାଗରେ ମୋ ଗୋଡ଼ ହାତ ଥରୁଛି, କିନ୍ତୁ ଆମେ ଏବେ କିଛି ବି କରିପାରିବାନି, କାହିଁକି ନା ରୋଜି ସେମାନଙ୍କ ସାଙ୍ଗରେ ଥିବ। ଟିକେ ଯଦି ଏପଟ ସେପଟ ହେଇଯିବ ତାହେଲେ ଆମେ ରୋଜି, ରୁଚି ଆଉ ରୋଜି ପେଟରେ ପିଲା ସମସ୍ତଙ୍କୁ ହରେଇଦେବା। ନା ନା, ମୁଁ ମୋଟେ ଏମିତି ହବାକୁ ଦେବିନି।
କ'ଣ ହେଲା? ଆପଣ ଦି ଜଣ ପ୍ରୋବ୍ଲେମ୍ ଥିଲା ଭଳି ଜଣାପଡ଼ୁଛ।
ଟଙ୍କା ପାଇଁ ଆପଣ କ'ଣ କରିପାରିବେ ଇନ୍ସପେକ୍ଟର?
କେତେ ଟଙ୍କା ମିଳିବ ତା ଉପରେ ନିର୍ଭର କରେ।